ଚାଲେ ସିଧା ସିଧା, ଓଲଟା ଚାଲେ ରେ ମୁଁ। ଯିଏ ଯେତେ ମଣି ହଉ ଫିଦା ମୁଡା ଛୁ। ହାୟ ବେବି ଡଲ୍, ମତେ ଦେଖି ତୋର ଦିଲଟା କଣ କହେ?
Super, super, super boy, super, super.
ସହରରେ ଏବେ ମାତିଛନ୍ତି ବିଛା, ଆଉ ଏଇ ବିଛା ଗ୍ୟାଙ୍ଗର ମୁଖିଆ ସାଜିଛନ୍ତି ଶଙ୍କର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏ ଶଙ୍କର ଜଣଙ୍କ କିଏ? ସେ ହେଉଛନ୍ତି ଅଲିଉଡ଼ର ହିରୋ ଦୀପକ, ଆମ ସହିତ ଅଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ପଚାରିବା ସେ କାହିଁକି ବିଛା ଗ୍ୟାଙ୍ଗର ମୁଖିଆ ସାଜିଲେ। Hi Deepak, welcome to our show.
Hi, ନମସ୍କାର। ମୁଁ ନମସ୍କାର ବି କରିପାରିବିନି, ସମସ୍ତଙ୍କୁ ନମସ୍କାର ଜଣାଇବା ପାଇଁ ଚାହିଁବି। Thank you so much.
ମାନେ ମୁଁ ଯେମିତି କହିଲି ନା, ସହରରେ ଏବେ ମାତିଛି ବିଛା, ଆଉ ଆପଣ ପିନ୍ଧିଛନ୍ତି ବି ବିଛା ଲକେଟ୍। ଆପଣଙ୍କ ହାତର ରାଜ କ'ଣ ଫାଷ୍ଟ କୁହନ୍ତୁ।
ଦେଖନ୍ତୁ, ପ୍ରଥମେ ତ thank you ଆପଣଙ୍କୁ ଯେ ଆପଣ ଆସିଛନ୍ତି ମାନେ ଆମର ସୁଟିଂ ସେଟ୍କୁ। ନିହାତି ଭାବରେ ଆମ ପାଇଁ ଗୋଟେ ଖୁସିର କଥା। ତା ସହିତ ଆପଣମାନେ ମୋ ହାତରୁ ଜାଣିପାରୁଥିବେ, ଆଉ ଆପଣ ଯେମିତି ମୋତେ ପଚାରିଲେ ହାତ କ'ଣ ହେଇଛି, ଆକ୍ଚୁଆଲି ଅଲରେଡ଼ି ମୋତେ ମାନେ ମୋ ଯେମିତି ଆପଣ ଫିଲ୍ମର ନାଁ ହେଉଛି ବିଛା ଗ୍ୟାଙ୍ଗ, ବିଛାର ଲିଡ଼ର ମୁଁ, ଆଉ ସେଇ ତାର ଏଇଟା ଷ୍ଟାର୍ଟିଂ ହେଇଯାଇଛି, ତାର ଇଫେକ୍ଟ ପଡ଼ିଯାଇଛି। ବିଛା କାମୁଡ଼ିଲା ପରେ ଯେଉଁ ରିଆକ୍ସନ୍ ହୁଏ, ଆଉ ସେଇଟା ମୋ ଦେହରେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆଉ ତାର ଇଫେକ୍ଟ ତ ଦେଖୁଛନ୍ତି। ଆଉ ବେକରେ ମୋର ବିଛାର ଗୋଟେ ଲକେଟ୍ ଅଛି।
ଅଡି ଆମେ କୁଆରା, ନୁହେଁ ଜମା ଆୱାରା, ହେଲେ ଆମ ସାର୍ଟ ତଳେ ହାତ ପୁରା ନିଆରା।
ସଞ୍ଜୟ ନାୟକ, ତାଙ୍କୁ ଗିମିକ୍ ମାଷ୍ଟର ବୋଲି ଜଣାଯାଏ ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ସେ ସବୁ ଏମିତି ପ୍ରକାର ଗିମିକ୍ କରିଥାନ୍ତି। ପୂର୍ବରୁ ବି ଆପଣ କୁକୁରଙ୍କ ସହିତ ଦୋସ୍ତି ବାଲା ଗୋଟେ ସିନେମା ଆସିଥିଲା, ଏବେ ବିଛା ବାଲା। ଯେତେବେଳେ ଫାଷ୍ଟ ଆପଣଙ୍କୁ ଅଫର୍ କରାଗଲା ଯେ ସଞ୍ଜୟ ନାୟକ ଆସୁଛନ୍ତି ଆଉ ଗିମିକ୍ ସିନେମା କରୁଛନ୍ତି ଆଉ ଆପଣ ସେଥିରେ ଗୋଟେ ପାର୍ଟ ହେବେ, ଫାଷ୍ଟ କ'ଣ ଭାବିଥିଲେ?
ଦେଖନ୍ତୁ, ନିହାତି ଭାବରେ ଗୋଟେ ଆକ୍ଟର ପାଇଁ I feels very lucky for that, କାହିଁକିନା ଗୋଟେ ଆକ୍ଟର ସବୁବେଳେ ଚାହେଁ ଏଇ ଯେଉଁ କଥା କଥିତ ମାନେ ଆଜିକାଲି ସବୁ ସିନେମାସ୍ ଚାଲିଛି, ହେଉଛି ବି, ମୁଁ ବି କରିଛି, ମୁଁ ସେଥିରୁ ବାଦ ବି ପଡ଼ିନି। ଫ୍ୟାମିଲି ଡ୍ରାମା, ଡାନ୍ସ କରିବା, ଇଏ ରୋମାନ୍ସ କରିବା, କିନ୍ତୁ ଇଏ ଗୋଟେ ଏମିତି ସବଜେକ୍ଟ ବିଛା ଗ୍ୟାଙ୍ଗ। ମୁଁ ଏହା ହିଁ କହିବି ଯେ ମୁଁ ନିଜକୁ ଲକି ଫିଲ୍ କରୁଛି, ମୋତେ ରୋଲ୍ ପାଇଁ ମାନେ ଚୁଜ୍ କରାଗଲା। ଆଣ୍ଡ ମୋ director, entire team of Tarang Cine Production, ଯେଉଁମାନେ ବି ଭାବିଲେ ଆଜ୍ ଏ ହିରୋ ମୋତେ ନେବେ, କାହିଁକିନା ମୁଁ ସଞ୍ଜୟ ଭାଇଙ୍କ ସହିତ ଆଗରୁ ଗୋଟେ ମୁଭି କରିଥିଲି। ସେ ମୁଭିରେ ବି ସେମିତି କୁକୁରମାନଙ୍କୁ ନେଇକି କିଛି ଆମର ଏମିତି ସିକ୍ୱେନ୍ସ ଥିଲା, ସେମାନେ ମୋର ଫ୍ରେଣ୍ଡ ହେଇଥିଲେ। ତାପରେ ଆଫ୍ଟର ଲଙ୍ଗ୍ ଟାଇମ୍ ଆଉ ଏ ପ୍ରୋଜେକ୍ଟଟା ମାନେ ସଞ୍ଜୟ ଭାଇଙ୍କର ହେଉଛି ଡ୍ରିମ୍ ପ୍ରୋଜେକ୍ଟ, ସେ ଅଲରେଡ଼ି କହି ବି ସାରିଛନ୍ତି ବହୁତ ଜଣଙ୍କୁ। ତ ଯେତେବେଳେ ପ୍ରିପାରେସନ୍ ଚାଲିଲା, ମୋ ସହିତ ମାନେ କଥା ହେଲେ, ତ ଡେଫିନେଟଲି ଗୋଟେ ଏକ୍ସାଇଟମେଣ୍ଟ ବଢ଼ିଲା, ନାହିଁ ଗୋଟେ କିଛି ନୂଆ କରିବାକୁ ମିଳିବ। ଆଉ ଏ ସିନେମାରେ ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହିଁବି, ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ୱାଓ ଲାଗିବ, କାହିଁକିନା ଗ୍ରାଫିକ୍ସ, କମ୍ପ୍ୟୁଟର ଗ୍ରାଫିକ୍ସର ବହୁତ କିଛି ଟେକ୍ନିକାଲି ମାନେ ଏଇ ମୁଭିରେ କାମ ରହୁଛି, ଯେଉଁଟାକି ଟିମ୍ ତରଙ୍ଗ ସିନେ ପ୍ରଡକ୍ସନ୍ସର ଗୋଟେ ଟିମ୍ ଆ ପାଇଁ ତିଆରି କରାଯାଇଛି। ସେମାନେ ପ୍ରତ୍ୟେକ ଦିନ ଅପଡ଼େଟ୍ ରହୁଛନ୍ତି କେମିତି ସର୍ଟ ଯାଉଛି, କ'ଣ ରହୁଛି ଆମ ଡିରେକ୍ଟରଙ୍କ ସହିତ।
ମାନେ ଆପଣଙ୍କ କ୍ୟାରେକ୍ଟର ପାଇଁ ଆପଣଙ୍କର ଏଇଟା ନିହାତି ଦରକାର କରିବା ପାଇଁ। ସିନ୍ରେ ଆଜି ଆମେ ଦେଖୁଥିଲୁ, ସେଟା କରିବା କେତେ ମୁସ୍କିଲ ଆପଣ ନିଜେ କୁହନ୍ତୁ, କେତେ ସମୟ ଲାଗେ ଏଇଟା କରିବା ପାଇଁ?
ଦେଖନ୍ତୁ, ଇଏ ମେକଅପ୍ ଜିନିଷଟା ହେଉଛି କ'ଣ, ଆମେ ଯେମିତି ମୁହଁରେ ମେକଅପ୍ ହେଇକି ସବୁବେଳେ ଆକ୍ଟିଂ କରୁ, ଯେତେବେଳେ ମୋର ଦୁଇଟା ହାତ ଆପଣମାନେ ଦେଖିପାରୁଥିବେ, ଆର ଏଇ ମାନେ ସେପ୍ କରିବାର ଅଛି, କଙ୍କଡ଼ା ବିଛାର ହାତ କରିବାର ଅଛି ବା ଗୋଡ଼ କରିବାର ଅଛି, ତ ସେଥିପାଇଁ ମୋତେ 1 ଆୱାର ଲାଗୁଛି। ତା ପାଇଁ ମୁଁ ଫୁଲ୍ ଅନ୍ ପ୍ରିପେୟାର ଅଛି। ଆଉ ଯେହେତୁ ସଞ୍ଜୟ ଭାଇ ବହୁତ ହି ଟାଇମ୍ ଡିସିପ୍ଲିନ୍, ମାନେ ଟାଇମ୍ ବଣ୍ଡ, ସେ ବହୁତ ହି ଟାଇମ୍ରେ ଯଦି ଟିକେ 1 ସେକେଣ୍ଡ ବି ହେଇଯାଏ, ସିଏ ସୁଟିଂ ସେଟ୍ରେ ଆଉ ସଞ୍ଜୟ ଭାଇ ହେଇକି ରୁହନ୍ତିନି, ପୁରା ଫ୍ୟୁରିୟସ୍ ହେଇଯାଆନ୍ତି। କିନ୍ତୁ ଯାହା ମୁଁ ଟାଇମ୍ରେ ଆସୁଛି, ଆମେ ଗୋଟେ ବହୁତ ହି ଫ୍ରେଣ୍ଡଲି ମାହୋଲରେ କାମ ହେଉଛି। ତା ଭିତରେ ବି ଏଇଟା ଯେହେତୁ ଏତେ ସମୟ ଲାଗୁଛି, ତାପରେ ତା ପୂର୍ବରୁ ମୁଁ ଯାହା ଖାଇବା କଥା, ପିଇବା କଥା ସବୁ କାମ ସାରି ଦେଉଛି, କାହିଁକିନା ଆପଣମାନେ ଜାଣିପାରୁଥିବେ ଏମିତି ହେଲା ପରେ ଗୋଟେ ମଣିଷ କ'ଣ ଆଉ କରିପାରିବ। କିନ୍ତୁ thanks two ମୋର ଯିଏ ପ୍ରଡକ୍ସନ୍ରେ ଅଛନ୍ତି ରାଓ ଭାଇ, ସିଏ ଆଜି ମୋର ଏଠି ଯାହା କହିପାରିବେ ଆପଣ, ମୋର ମା, ମୋର ବନ୍ଧୁ, ମୋର ପତ୍ନୀ, ସବୁ କିଛି ସିଏ ହେଇକି ମୋତେ ଖୁଆଇ ଦେଇଛନ୍ତି। Thanks two Rao ଭାଇ।
ଆଉ ପୂର୍ବରୁ ଆପଣଙ୍କର ଗୋଟେ ସିନେମା ରିଲିଜ୍ ହୋଇଥିଲା ଯଥା ରାବଣସ୍ୟ ମନ୍ଦୋଦରୀ, ମାନେ ୟୁନିକ୍ ନା, ଏବେ ବି ମିଳିଛି ଆପଣଙ୍କୁ ଗୋଟେ ୟୁନିକ୍ ଟାଇଟେଲ୍। ତ ଯେତେବେଳେ ମାନେ ସିନେମାର ଟାଇଟେଲ୍ ଫାଷ୍ଟ ଡିସାଇଡ୍ ହୁଏ, ଫାଷ୍ଟ କେତେ ଖୁସି ଥିଲେ ଯେ ବିଛା ଗ୍ୟାଙ୍ଗ?
ଡେଫିନେଟଲି ଖୁସି ଲାଗିଲା, ଗୋଟେ ବଢ଼ିଆ ସୁନ୍ଦର ଟାଇଟଲ୍ ବିଛା ଗ୍ୟାଙ୍ଗ, କାହିଁକିନା ଯାହା ଟ୍ରେଣ୍ଡ ଚାଲିଛି ଗୋଟେ କଥା କଥିତ ନାଁ ଭିତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଡିଫରେଣ୍ଟ ନାଁ, ଆଉ ବହୁତ ହି ଖୁସି ଲାଗିଲା। ତା ସହିତ ମୋର କ୍ୟାରେକ୍ଟର ଯାହା ଯେମିତି ରହିଛି, କ୍ୟାରେକ୍ଟର ନାଁ ହେଉଛି ଶଙ୍କର, ଆଉ କାହିଁକି ବିଛା ଗ୍ୟାଙ୍ଗ ରଖାହେଇଛି ସେଇଟା ତ ପୁରା ଫୁଲ୍ ସସ୍ପେନ୍ସ ଅଛି ଫିଲ୍ମରେ। ଆଉ ଯେଉଁମାନେ ବି ମାନେ ଆକ୍ଟର୍ସ ମାନେ ଅଛନ୍ତି, ପିଣ୍ଟୁ ନନ୍ଦ ହୁଅନ୍ତୁ, ଟିଲ୍ଲୁ ଭାଇନା ହୁଅନ୍ତୁ, ପୁଷ୍ପା ଆପା, ପ୍ରଦୀପ ଭାଇ, ତା ସହିତ ମୋର ଯିଏ ହିରୋଇନ୍ ଅଛନ୍ତି କୋଷ୍ଟା ଆର୍ଲିନ୍ Ankita, all are doing well. ତ ସମସ୍ତେ ନିଜ ନିଜର ଜବ୍ରେ ପୁରା ଏକଦମ ମଜି ଯାଇଛି।
ମନ ଜମା ହଜିନି, ଆମେ ଟିକେ ଗଜିନି, ଫେରେ ପାଟି ୟାଦ ରଖୁ କରେ ଯିଏ ଦୁଶ୍ମନୀ।
ଯେତେବେଳେ ଜଣେ ହିରୋ ପରଦାରେ ଆସନ୍ତି, ଅଭିନୟ କରନ୍ତି, ସେ ଭାବନ୍ତି ମୁଁ ଗୋଟେ ମ୍ୟାଚୋ ମ୍ୟାନ୍ ହେଇଥିବି, ଗୋଟେ ଷ୍ଟାଇଲିଶ ଦେଖାଯାଉଥିବି, ଗୋଟେ ଲକ୍ଜୁରିୟସ୍ ଗାଡ଼ିରେ ବାହାରୁଥିବି, କିନ୍ତୁ ଏଇଠି ଆପଣଙ୍କର ସେଇଭଳିଆ କିଛି ସିଚୁଏସନ୍ ନାହିଁ।
ଆଜ୍ଞା।
ତ ସେଇଥିପାଇଁ କେତେ ପ୍ରିପେୟାର ହେଇଥିଲେ?
ଆକ୍ଚୁଆଲି ମୁଁ ସେଇ ସବୁ ଜିନିଷ ନାହିଁ ବୋଲି ମୁଁ ଏ ଫିଲ୍ମଟା ସାଇନ୍ କରିଛି, କାହିଁକିନା ମୁଁ ସେଇଟା ଅଲଗା କେଉଁ ଫିଲ୍ମରେ ବି କରିପାରିବି। ଡିରେକ୍ଟରଙ୍କୁ କହିପାରିବି, ପ୍ରଡ୍ୟୁସରଙ୍କୁ କହିପାରିବି, କନଭିନ୍ସ କରିପାରିବି ଯେ ପ୍ଲିଜ୍ ମୋର ଗୋଟେ ସଙ୍ଗରେ ଆପଣ ଟିକେ ଗୋଟେ ଗାଡ଼ିରେ ଏମିତିଆ ଗୋଟେ ସର୍ଟ ରଖନ୍ତୁ, ସ୍ଲୋ ମୋସନରେ ମୁଁ ଆସିବି। କିନ୍ତୁ ଇଏ ଗୋଟେ ଏମିତି ଚରିତ୍ର ଯେଉଁଠିକି ଆପଣ ବିଛାଙ୍କର, ଆପଣ ହେଉଛନ୍ତି ଲିଡର ଆଉ ବିଛା ଗ୍ୟାଙ୍ଗର, ଗ୍ୟାଙ୍ଗ ବିଛା ଫିଲ୍ମର ନାଁ। ତ ଏଠି ଆଉ କିଛି କରିହେବନି। ମୁଁ ଏଇ ଫିଲ୍ମ ମାଧ୍ୟମରେ କହିବି, ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ଯେ ପଶୁ ପକ୍ଷୀ ଯେଉଁମାନଙ୍କୁ ଆମେ ଏତେ ଭଲ ପାଉଛନ୍ତି, ଆମ ଘରେ ପେଟ୍ କରିକି ରଖୁଛନ୍ତି, ସେମାନଙ୍କର ବି ଗୋଟେ ହୃଦୟ ଅଛି, ସେମାନଙ୍କର ବି ଗୋଟେ ମନ ଅଛି, ସେମାନେ ବି ଭଲ ପାଇପାରିବେ। ସିଏ ବିଛା ହଉ, ସେ କୁକୁର ହଉ, ବିଲେଇ ହଉ, ମୂଷା ହଉ। ତ ଆମେ
ତାହେଲେ ଆପଣ ବିଛାର ହୃଦୟ ଏଥର ପଢ଼ିପାରିବେ, କାରଣ ବୋଧହୁଏ ଆପଣଙ୍କ ରାଶି ବିଛା ବୋଲି ଆପଣଙ୍କୁ ଏଇଟା ମିଳିଲା କି?
ଦେଖନ୍ତୁ, ଏଇଟା ଗୋଟେ କେମିତି ଗୋଟେ ମାନେ ଷ୍ଟ୍ରେଞ୍ଜ କହିବି ବା କୋଇନ୍ସିଡେଣ୍ଟ କହିବି ଯେ ମୋର ରାଶି ହେଉଛି ବିଛା ଆଉ ମୁଁ ଫିଲ୍ମ କରୁଛି ବିଛା ଗ୍ୟାଙ୍ଗ। ଡେଫିନେଟଲି ଏଇଟା ଭଗବାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଭଲ ପାଇବା। ଏ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଆମେ ଯେମିତି ଓଭରକମ୍ କରିଛୁ, ତା ଭିତରେ ବି ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ ହେଉଛି। ଆମେ ସମସ୍ତେ ମିଶିକି ଚେଷ୍ଟା କରୁଛୁ କିଛି ଭଲ ଫିଲ୍ମ ଦେବା। ସବୁ ଖାଲି ମୁଁ ନୁହଁ, ଅଲ୍ ହିରୋଜ୍, ଅଲ୍ ଆର୍ଟିଷ୍ଟ ମାନେ, ସମସ୍ତେ ହିରୋଇନ୍ସ ମାନେ ଚେଷ୍ଟା କରୁଛନ୍ତି। ତ ଡେଫିନେଟଲି ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ଆମର ଜିନା ୟାହା ମନ୍ନା ୟାହା, ତ ଏଇଠି ହିଁ ଆମର ସବୁକିଛି ଆମେ ଦେଖେଇବୁ। ଆଉ ଆପଣମାନଙ୍କୁ ଡେଫିନେଟଲି ଆମେ ସମସ୍ତେ ଚେଷ୍ଟା କରିବୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ଏ ମୁଭି ମୁଁ ଆପଣଙ୍କୁ ଡ୍ୟାମ୍ ସିଓର କହିବି, ଯେତେବେଳେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ, ଆମେ ପ୍ଲାନ୍ ବି କରୁଛୁ, ଆମେ ହଲ୍ରେ ଯଦି ସେ ଟାଇମ୍ରେ ଠିକ୍ଠାକ୍ ସବୁ ସିଚୁଏସନ୍ ହେଇଯାଇଥିବ, ତାହେଲେ ଆମେ ହଲ୍ରେ ବି ରିଲିଜ୍ କରିବା ପାଇଁ ତରଙ୍ଗ ସିନେ ପ୍ରଡକ୍ସନ୍ସର ଏଇଟା ଗୋଟେ ଅଫିସିଆଲି ଆମକୁ ଆସିଛି ଖବର। ତ ଆଗେ କାମ କମ୍ପ୍ଲିଟ୍ ହେଇଯାଉ।
ଦୀପକ ରାଗି ନା ରାଗି ନୁହନ୍ତି?
ନା, ରାଗି ଥିଲି। ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଏମିତି ଟିକେ ଟିକେ ରାଗି ଥିଲି। ଏବେ ଧୀରେ ଧୀରେ ଯେହେତୁ ଗୋଟେ ମାନେ ବେବିର ବାପା ହେଇସାରିଲେଣି, ଗୋଟେ ରେସ୍ପନ୍ସିବିଲିଟି ଆସିଯାଇଛି। ଦେଖନ୍ତୁ, ମଣିଷ ମାତ୍ରେ ହିଁ ରାଗ ରୁଷ ସବୁ କିଛି ରହିବ। ରାଗ, ଅଭିମାନ, ଭଲ ପାଇବା, ଏଭ୍ରିଥିଙ୍ଗ ରହିବ। ରାଗ ଅଛି, ରାଗ ନାହିଁ କାହିଁ? ମୁଁ ଯଦି କହିବି ଆପଣଙ୍କୁ ରାଗ ନାହିଁ, ଆପଣ କହିବେ ମୁଁ ମାନେ ଫେକ୍, ଏଇଟା ପୁରା ଗୁଲି ମାରୁଛି। ରାଗ ଅଛି, କିନ୍ତୁ କମ୍ ଅଛି। ଆଉ ବେଶୀ ମୋର ଟିକେ ଭଲ ପାଇବା ଅଛି। କାହିଁକି ଭଲ ପାଇବା ଅଛି? କାହିଁକି ନା ଯେଉଁମାନେ ମୋ ସହିତ ମିଶିଛନ୍ତି ସେମାନେ ଜାଣିଛନ୍ତି। ମୋର ଫିଲ୍ମ ଇଣ୍ଡଷ୍ଟ୍ରିରେ ଫ୍ରେଣ୍ଡ ମାନେ ହୁଅନ୍ତୁ, ମୋର କୋ ଆର୍ଟିଷ୍ଟ ହୁଅନ୍ତୁ, ଆଉ ଯେଉଁମାନେ ମୋତେ ପର୍ସନାଲି ମିଶିଛନ୍ତି, ମୁଁ ବହୁତ ଫ୍ରେଣ୍ଡଲି ହେଇଯାଏ। ଆଉ ଯେଉଁମାନେ ମୋତେ ବୁଝିପାରନ୍ତି ବୁଝିପାରନ୍ତି, ଯେଉଁମାନେ ନ ବୁଝିପାରନ୍ତି ଠିକ୍ ଅଛି, ସୁଯୋଗ ବି ଅଛି, ଏବେ ବି ସେମାନେ ମୋତେ ବୁଝିପାରିବେ।
ମାନେ କେହି ଆପଣଙ୍କୁ ଏମିତି କେହି ବୁଝିପାରି ନାହାନ୍ତି କି, ଯୋଉଟାକୁ ଇନଡାଇରେକ୍ଟଲି ଇସାରା ଦେଲେ ଆମ ମାଧ୍ୟମରେ?
ନାଇଁ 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 ନାଇଁ, ଆପଣଙ୍କ ମାଧ୍ୟମରେ ନାହିଁ। ମୁଁ ଏଇଟା କହିଲି ଯେହେତୁ ଆପଣ ମୋତେ ପଚାରିଲେ ଆପଣ ରାଗି ନା, ଯେଉଁମାନେ ଭାବୁଥିବେ, ଦେଖନ୍ତୁ, ମଣିଷର ପାଞ୍ଚ ମନ। ସିଏ ଯଦି କିଏ ଯଦି ମୋତେ ଭାବିଲା ଦୀପକ ଭାଇ କି ଦୀପକ ବହୁତ ରାଗି, ତ ସେଇଟା ମୁଁ ଆଉ ତ କାହା ମୁହଁକୁ ବନ୍ଦ କରିପାରିବି ନା କାହା ଫିଲିଙ୍ଗସଟାକୁ। କିନ୍ତୁ ମୁଁ ରାଗି ନୁହଁ, ବାସ୍ ମୋତେ ସବୁବେଳେ ଭଲ ଲାଗେ ସମସ୍ତଙ୍କ ସହିତ ମିଶିବା ପାଇଁ, ବହୁତ କିଛି ଶିଖିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ଆଉ ବାସ୍ କିଛି ନାହିଁ, ସବୁବେଳେ ବିନ୍ଦାସ ରୁହ, ଖୁସିରେ ରୁହ। Life is very uncertain.
ମାନେ ଆମେ ସମସ୍ତେ ଜାଣିଛୁ ଯେ ଦୀପକ ବହୁତ ଭଲ ଗୀତ ଗାଇପାରନ୍ତି। ରିସେଣ୍ଟଲି ତାଙ୍କର ଦିଦିଟା ସିନେମା ରିଲିଜ୍ ହେଇଛି, ଆଗକୁ ବି ଏଇଟା ରିଲିଜ୍ ହେବ। ତ ଆମ ଦର୍ଶକଙ୍କୁ ଦୀପକଙ୍କ ମୁହଁରୁ ଗୋଟେ ସୁନ୍ଦର ଗୀତଟେ ହେଇଯିବ।
ଛାତିରେ ନିଶ୍ୱାସ ଚାଲେ ଯେତିକି ଥର, ଆଖିରେ ପଲକ ପଡ଼େ ଯେତିକି ଥର, ଓଠ ମୋର ସେତେ ଥର ଖୋଜେ କାଇନା ତୋର। ହୋ ପଚାରିଲେ ମନ କହେ ପଲ ପଲ ତତେ ଚାହେଁ, ଓ ପଲ ପଲ ତତେ ଚାହେଁ। Thank you,
Thank you. ଏତେ ସୁନ୍ଦର ଗୀତ ଗାଇକି ଆମ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କଲେ। ଯେମିତି ଆପଣ କଷ୍ଟ କରିଛନ୍ତି, କସରତ କରିଛନ୍ତି, ଯେ ଫଳ ନିହାତି ମିଳିବ।
thank you. ଫଳ ମିଳିବ।
ବିଛା ଗ୍ୟାଙ୍ଗକୁ ଦର୍ଶକ ବହୁତ ଭଲ ପାଇବା ଦେବେ, ଶଙ୍କର ଚରିତ୍ରକୁ ବି ଦର୍ଶକ ବହୁତ ଭଲ ପାଇବା ଦେବେ। Thank you Deepak.
Thank you, thank you, thank you so much, thank you.